ଚାରିଟା ପଏଣ୍ଟ ଉପରେ ଆଲୋଚନା ହଉଛେ। ଏକ ହେଲା ଟୋକନ ସମସ୍ୟା। ଅଲଗା ଥର ଆମେ ଆମର ଟୋକନ ଜାନି ପାରୁଥିଲା, ଟୋକନ ମାନେ ଆଉଥିଲା। ଏଇଥର ଟୋକନ ସମସ୍ୟା ମେନ୍। ଦୁଇ ନମ୍ବର ହେଲା ଟାର୍ଗେଟ। ମିଲର ଟାର୍ଗେଟ ବିଲକୁଲ ନାଇଁ ହେବାର। କେନୁ 500, କେନୁ 200, କେନୁ 300। ମିଲର କାମେ ନା କହେବା। ତାପରେ ହେଲା ତିନି ହେଲା କଟନୀ ଛଟନୀ। କଟନୀ ଛଟନୀ ତିନି ନମ୍ବର। ରହ ତ ବୋ। ତିନି ନମ୍ବର ହେଲା କଟନୀ ଛଟନୀ। ଚାରି ନମ୍ବର ହେଲା ଆମର ଖାଲି ବସ୍ତା। ପାଞ୍ଚ ନମ୍ବର ହେଲା ଭଡ଼ା। ଇ ପାଞ୍ଚଟା ସମସ୍ୟା ଉପରେ ଆମର ଆଲୋଚନା ହେଲା। ଇ ପାଞ୍ଚଟାରେ ଆମେ ଯେବେ ବି ଯେନ୍ ଆନ୍ଦୋଳନ କର୍ମା, ଇ ପାଞ୍ଚଟା ନୁ ଆଲୋଚନା କର୍ମା କି ଆର୍ କାଣା କାଣା କର୍ମା କହିନି।
ଆମର ଜାଙ୍ଗିଡ଼ର କଥା ମୁଁ କହୁଛେ। ଜାଙ୍ଗିଡ଼କେ ଆସିକିରି ଆଜ ଦିନ ତକ ଧାନ ଦେବ କାଁ ବୋଲିକିରି କିଏ କେନ୍ସି ମିଲ୍ ନୁହେଁ ପଚରାନ୍। କେଜି ଦେବ, 2 କେଜି ଦେବ, ସେଟା ଅଲଗା ମ୍ୟାଟର। ସେ ଆସିକିରି ଧାନ ନେମୁ ବୋଲିକିରି କେନ୍ସି ମିଲର ନୁହେଁ ଆସେ। ତ ସେ କଥା ଆମେ କାଲି SDOକେ ବି କହିଥିଲୁ, ସକାଳକେ ନାଇଁ, ସକାଳେ ମୁଁ ପଠେଇ ଦଉଛେ ବୋଲିକିରି କହିଥିଲେ, ସେଟା ଆଜ ବି ନାଇଁ ପଠାଲେ।
ଆର୍ ରାସ୍ତା ରୋକ ଯଦି କର୍ମା, ଯେନ୍ ଆଧା କେଜି କଟିଂ ଅଛେ, ଆଧା କେଜି ବି ନାଇଁ ଛାଡ଼ବାର୍ କଥା। ଇହାଦେ ଆମେ ଯେନ୍ ଆଧା କେଜି ଦଉଛୁଁ, ସେ ଆଧା କେଜି ବି ନାଇଁ ଦଉଁ। ଆର୍ କେନ୍ସି କ୍ୱାଲିଟି ମେସିନରେ ବିଲକୁଲ ଧାନ ପକେଇ ନାଇଁ ଦେମୁ କେନ୍ସି ମାର୍କେଟ ନୁ।
ଆଜ ତ 5ଟା ମାର୍କେଟରେ ଗାଡ଼ି କେନ୍ସି ଆସେନି, କେନ୍ସି ମିଲର୍ସ ଦେଖା ନାଇଁ ଦିଅନ୍। ଆସୁ ବୋଲି ନା ବି ନା ପଡ଼ବାର୍। ଆଉ ଆମର ଯୋଉ ଆମର ପ୍ରସ୍ତାବ ଯେନ୍ଟା ନିଆଯାଉଛେ, ସେ ପ୍ରସ୍ତାବକେ ଆମର ସାର୍ ବି ଧାନ ନେଇକି ଆସିବେ।
ଯେହେତୁ ଆପଣମାନେ ଜାଣିଛନ୍, ଆଗରୁ ଆମେ ଯାହା ବି ଆନ୍ଦୋଳନ କରିଛୁଁ ରାଜରାସ୍ତାରେ, ସବୁଥି ସକ୍ସେସ୍ ହେଇଛୁଁ ଗୋଡ଼ଭଗାରେ। ବାକି ଆଡ଼େ କାହିଁ ନା ହୁଏ। ଆପଣମାନଙ୍କର ମାନେ ଯେନ୍ ସହଯୋଗ ରହିସି, ବାକି କେନ୍ସି ଏରିଆରେ ଆମେ ନା ପାଇ। ଏତ୍କି ଦିନ ତକ୍ ଚାଷୀମାନେ ନା ପାଇ। ଆଉ ଗୋଡ଼ଭଗାକେ ମେନ୍ ସମ୍ବଲପୁର, ବରଗଡ଼ ଆଉ ବିଭିନ୍ନ ସାଇଡ୍ ଆଡ଼ର ମାର୍କେଟ ମାନେ ସବେ ନିର୍ଭର କରସୁଁ। ସିଧା କଥା ଆଜ୍ଞା, ଏଇଟା ଖୋଲା ଖୋଲି ଏ। ଏବଂ ଆପଣମାନଙ୍କର ଆଶା ଆର୍ ଆପଣମାନଙ୍କର ସହଯୋଗ ସମସ୍ତେ ଆଶା କରିଛନ୍। ତ ସେଥିଲାଗି ଗୋଡ଼ଭଗା ମାର୍କେଟର ସବୁ ଚାଷୀ ଭାଇମାନେ, ଆପଣମାନେ ଆପଣ ଆପଣ ନିଜ ନିଜ ମତ ନେଇକରି ନିଜ ନିଜ ବ୍ୟକ୍ତିଗତ ସାହାଯ୍ୟ ସହଯୋଗର କଥା ବି ଆପଣମାନେ କହିବେ, ଆମେ ଲେଖିତେ ଯିମା।
ଧାନ ଆନଲୁନ ଆମର ଗୋଡ଼ଭଗା ମାର୍କେଟ, ଏଥର ସବୁଠୁ ସମସ୍ୟା ଜଣା ପଡ଼େ। ଯେନ୍ ସମସ୍ୟା କି ତାର ମାନେ ଗୋଟେ କୁଇଣ୍ଟାଲ ଆମ ଗାଁନୁ ନୁହେଁ ବିକୁ।
ହଁ, ଟିକେ ରହ।
ବୋଇଲେ ଇହାଦେ ଆପଣମାନେ ଯେନ୍ଟା ବେଲେ ବିଚାର କରୁଛନ୍, ଠିକ୍ ବିଚାର କରୁଛନ୍, ଆପଣ ମତାମତ ହେ। କିନ୍ତୁ ଇହାଦେ ମୁଇଁ ଶୁନବାର୍କେ ପାଉଛେଁ ଯେ ମିଲର୍ସ ମାନେ ଯେନ୍ ଗାଡ଼ି ଭଡ଼ାଟା ଦଉଥିଲେ ଆମର ମାର୍କେଟନୁ ନେଇକରି ମିଲ୍ ବାଲକୁ, ସେ ମିଲ୍ ନେଇକି ଗଲେ ସେ ଗାଡ଼ି ଭଡ଼ାଟା ଏଥର ନାଇଁ ଦଉ। ମୁଇଁ ଦୁଇ ଚାରି ଲୋକ ଶୁନଲି। ଏଥିର ଉପରେ କାଣା କଥା କର୍ମା ଆପଣମାନେ ବିଚାର।
ଆଜ୍ଞା ମାନେ, ଆପଣ ସିନିୟର ହେ, ସମସ୍ତଙ୍କୁ ମୋର ଜୁହାର। ମୁଇଁ ଅଶୋକ ପ୍ରଧାନ, ଖଇରପାଲିର। ଆପଣ ମାନେ ଯେନ୍ ବିଚାର କରୁଛନ୍, ସେଠି ଏକମତ ହେବାର ଚେଷ୍ଟା କରୁନ୍। ଆର୍ ଭିତରିଆ ସାରି କେତେ ଚାଷୀ ଅଛନ୍, ସେ କାଁ ହଉଛେ, ତାମାନେ ସେ ଦଲାଲ ମାନଙ୍କର ହାତେ ଯେନ୍ଟା ଅଛନ୍, ତାଙ୍କର ହାତେ ପଡ଼ିକରି ସେମାନେ ଯେନ୍ ତାକୁ ଯେନ୍ ଦଉଛନ୍ କଟିଂ ଛଟିଂରେ, ସେଥିଲାଗି ଆମକୁ ମାନଙ୍କୁ ବି ଅସୁବିଧା ହଉଛି। ଆପଣମାନେ ବି ଜାଣୁଥିବେ, ଏଇଟା ଅଜଣା କେହି ନାଇନ। ବୋଲେ ଯେନ୍ଟା କରବେ ଆପଣ ସମସ୍ତେ ଏକମତ ସଂକଳ୍ପ ସେ ଜିନିଷଟା କଡ଼ା କରୁନ୍ ଯେ ସେମାନେ ବି ସେ ଜିନିଷଟା ସେମାନେ ଦଲାଲ ମାନଙ୍କର ହାତେ ନାଇଁ ପଡ଼ୁ, ଆର୍ ସେମାନେ ବି ତାମାନେ ହଇରାଣ ମୋର କହବାର୍ ମାନେ। ୟା ଯେନ୍ ଧରିନିଅ ଗୋଟେ ଟାର୍ଗେଟ ଦେଲା 1000 ଖଣ୍ଡ, 2000, ସେଠି କାଣା ହଉଛେ, 2000 ପାଣି ଦେଲା, କାଣା ଗୋଟେ ଚାଷୀ କଥା ହେଇଯାଉଛେ ତାଙ୍କର ସେ ଦଲାଲ ନୁ, ସେ 2 କଟିଂ, 2 କେଜି 2 କେଜି କାଟିଂ ବୋଲେ ତା ଆଗ ଉଠୁଛେ। ଆପଣମାନେ ଜାଣୁଛନ୍, ଆପଣ ଅଜଣା କେହି ନାଇନ। ବୋଲେ ସେ ଜିନିଷଟା ପୁରା ବନ୍ଦ କରିଦେ।
ଦେଖୁନ୍, ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା। ଦେଖୁନ୍ ଯେ ଆପଣ 28 ତାରିଖ ଦିନ ମଣ୍ଡି ଖୋଲିଲାନ, କିନ୍ତୁ ସବୁ ଜାଗାରେ କିଣା ବିକା ପ୍ରକ୍ରିୟାଟା ଠପ୍ ହେଲା ବାଗିର ପୁରା। ବିଭିନ୍ନ ମଣ୍ଡିରେ ଧାନ ବିଲକୁଲ ନୁହେଁ ଉଠେ ତାର। ତ ନିଶ୍ଚିତ ଭାବରେ ଚାଷୀମାନଙ୍କର ମନେ ଅସନ୍ତୋଷ ଆସଲାନ ଏବଂ ଆଜି ଗୋଡ଼ଭଗା ଅଞ୍ଚଳର ଚାଷୀ ଭାଇମାନେ ତଥା ଅତାବିରା RMC ଅନ୍ତର୍ଗତ ଭେଡ଼େନ ଆଉ ଅତାବିରା ବ୍ଲକର ଶତାଧିକ ଚାଷୀ ଆଜକା ଜମା ହେଇଛୁ ଆମେ ଗୋଡ଼ଭଗା ମାର୍କେଟରେ ଏବଂ ବିଭିନ୍ନ ଧାନ କିଣା ବିକା, ଟୋକନ ସମସ୍ୟା, ଗନି ବ୍ୟାଗ, କଟନୀ ଛଟନୀ ସବୁଥିର ଉପରେ ଆମର ଆଲୋଚନା ହେଲା ଏବଂ ଆଲୋଚନା ନିଷ୍କର୍ଷ ଯେ ବହୁତ ଜଲ୍ଦି ବଡ଼ ଧରଣର ଆନ୍ଦୋଳନଟେ ହେବାକେ ଯାଉଛେ ଏବଂ ଆନ୍ଦୋଳନର ରୂପରେଖ କାଣା ରହେବା, ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଜଣାଇ ଦିଆଯିବା। କେନ୍ ସମୟ କାଣା ହେବା ଆମେ କାହାକେ କହେବାର୍ ନାଇଁନ। ଆଉ କିନ୍ତୁ ଆପଣ ଜାଣି ରଖୁନ୍, ଆପଣଙ୍କ ମାଧ୍ୟମରେ ଆମେ କହୁଛୁ, ବହୁତ ବଡ଼ ଆନ୍ଦୋଳନ ଗୁଟେ ମୂର୍ତ୍ତ ଦେଖବାର୍କେ ଯାଉଛି।